ଶୀତ ମାସର ମେନ୍ ସୁଇଟ୍ ଡିଶ୍ ଗାଜର ହଲ୍ୱା, ଯେନ୍ଟାକି ସମସ୍ତଙ୍କର ଘରେ ଏବେ ବନୁଥିବା। ମୁଇଁ ହିଁ ଲେଟ୍ ହେଇଯାଇଛେ ମୋତେ ଲାଗୁଛେ। ସୋ ଡେରି ନାଇଁ କରିକି let's start the recipe. ପହେଲା 2 ସ୍ପୁନ୍ ଘିଅ ଦେଇକରି କାଜୁ ଆଲମଣ୍ଡକେ ଭାଜିକି ରଖିଦେଲି। ଆଉ ଏବେ ଗାଜରଟା ଗ୍ରେଟ୍ କରିକିରି ନେଇଯାଇଛେ। ଦେଖ, ଇନୁ ପ୍ୟାନ୍ରେ ଦେଖିପାରୁଥିବା 2ରୁ 3 ସ୍ପୁନ୍ ହିଁ ଘିଅ ଅଛେ, ବେଶୀ ଦରକାର ନାଇଁ ନା। 1 କପ୍ 2 କପ୍ ଘିଅ ଦେଇକରି ଅନହେଲ୍ଦି କରବାର୍ ନାଇଁ ନା ହଲୱାଟାକେ। ତ ଦେଖ, ମୁଇଁ ଗାଜରଟା ଦେଇଦେଲି ଆଉ ଏବେ କୁକ୍ କରିଦେମା ଏଟାକେ 10ରୁ 15 ମିନିଟ୍ ଢକନ୍ ଲଗେଇ ଲଗେଇକିରି। ଆରାମସେ ଏଇଟା ଲୋ ଫ୍ଲେମ୍ରେ ଭାଜି ହେବା, ତ ଟିକେ ସଫ୍ଟ ହେବା, ସିଝିଯିବା। ତାର ଉପରେ ମୁଇଁ ଗୁରସ୍ ଆଡ଼୍ କରିଦେଇଛେ ଆଉ ଏ ଗୁରସଟାକେ ବି ପୁରା ଅଧା ହେବାର ତକ୍ ରିଡ୍ୟୁସ୍ କରିଦେମା। ତାର ସାଙ୍ଗେ ଗାଜରଟା ସିଝବା ତ ଆଉ ଟିକେ ଥିକନେସ୍ ଆଇବା ଆଉ ବଢ଼ିଆ ଲାଗ୍ବା, ରିଚ୍ ହେବା ହଲୱାଟା। ଦେଖ, ଆରାମସେ ଏଇଟା ମୁଇଁ ଢକନ୍ ଲଗେଇ ଲଗେଇକିରି ଏଟାକେ ଫେର୍ 15 ମିନିଟ୍ ମୁଇଁ କୁକ୍ କରିଛେ। ତ ହଲୱାଟା ଏଠି ଟିକେ ମୋଟା ହେଇଗଲାନ। ଇତାର ଉପରେ ଇଲାଇଚି ଦେଇଦେଲି। ଏବେ ତାର ଉପରେ ଗୋଟେ ଅମୁଲ ପ୍ୟାକେଟ୍ 10 ରୁପିସ୍ର ଯେନ୍, ସେଟାକେ ଆଡ଼୍ କଲି। ଏଇଟା ଦେଇ ସାରିଲା ପରେ ଏଟାକେ ଭଲ ଭାବେ ଆମେ ମିକ୍ସ କରିଦେମା ହଲୱା ସାଙ୍ଗେ। ଗାଜର ଆଉ ଗୁରସ୍ ସାଙ୍ଗେ ମିକ୍ସ ହେଇଗଲା ପରେ ଟେଷ୍ଟ ଆକର୍ଡ଼ିଂ ମୁଇଁ ଇନୁ ଚିନି ନେଇଛେ। ଚିନି ଦେଇ ସାରିଲା ପରେ ଆମେ ହଲୱାଟାକେ ଆଉ ବେଶୀ ଓଭର କୁକ୍ ନାଇଁ କରୁ, ଜଷ୍ଟ ମେଲ୍ଟ ହେଇ ସାରିଲା ପରେ ଏଟାକେ ବନ୍ଦ କରିଦେମା। ପୁରା 1 କପ୍ 2 କପ୍ ଘିଅ ଦେଇକରି ବନାବାର କିଛି ଦରକାର ନାଇଁ ନା। ଥରେ ଏନ୍ତା ବନେଇକି ଦେଖୁନ୍, ଅପ୍ ଟୁ ସେ ଲେଭେଲ୍ର ହିଁ ଟେଷ୍ଟ ଆସ୍ବା। ତାର ଉପରେ ଦେଖ, ମୁଇଁ ଡ୍ରାଏ ଫ୍ରୁଟ୍ସ ଯେନ୍ ଭାଜିକି ରଖିଥିଲି ସେଟା ଦେଇଦେଲି। ଆଉ ଏବେ ତାର ଉପରେ ଟିକେ ଖୁଆ ଆଡ଼୍ କରିଛେ ଗାର୍ନିସିଂ ଲାଗି, ଟେଷ୍ଟଟା ବି ଏନହାନ୍ସ ହେବା ଖୁଆ ଦେଲେ। ଅପସନାଲ୍ ଦେଇ ବି ପାରବେ, ନାଇଁ ବି ଦେଇପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ବାଏ ବାଏ।